କେହି ଜାଣିନଥିଲେ 2019 ମସିହା ପରେ ଭାରତରେ କରୋନା ଭଳି ଭୂତାଣୁ ଆସିବ। କରୋନା ଭୂତାଣୁ ଆସିଲା, ଲକ୍ଷ ଲକ୍ଷ ଲୋକଙ୍କୁ ମାରିଦେଲା, ଆମର ଅନେକ ପ୍ରିୟଜନଙ୍କୁ ଆମକୁ ଠାରୁ ଛଡ଼େଇ ନେଲା। ଏବେ ବାୟୁ ପ୍ରଦୂଷଣ ଓଡ଼ିଶାର ଲୋକମାନଙ୍କୁ ଛଟପଟ କରିବା ପାଇଁ ଆସୁଛି ଦର୍ଶକ ବନ୍ଧୁ, ଯାହା ଆପଣ କେବେ ଆକଳନ କରିନଥିବେ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ସମ୍ବେଦନଶୀଳ ଅଟେ। ଓଡ଼ିଶାର ଗାଁ ଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକ ଏ ବିଷୟରେ ଅଧିକ ଜାଣିବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଲୋକମାନେ ଛଟପଟ ହେଇପାରନ୍ତି। ଆପଣ ଯେଉଁ ପିଲାମାନଙ୍କୁ ଏବେ ଜନ୍ମ ଦେଇଛନ୍ତି, ଯେଉଁ ପିଲାମାନେ ଏବେ 1 ବର୍ଷ, 2 ବର୍ଷ ବା 3 ବର୍ଷର ହେଇଛନ୍ତି, ଭବିଷ୍ୟତରେ ଅକ୍ସିଜେନ ମାସ୍କ ସହିତ ସେମାନେ ଓଡ଼ିଶାରେ ହିଁ ଛଟପଟ ହେଉଥିବେ, ଆଉ ଆପଣ ଚାହିଁଲେ ବି ତାଙ୍କୁ ବଞ୍ଚେଇ ପାରିବେ ନାହିଁ। ଓଡ଼ିଶା ଏମିତି ଏକ ପରିସ୍ଥିତି ଦେଇ ଗତି କରୁଛି, ଯେଉଁ ପରିସ୍ଥିତି ଭବିଷ୍ୟତରେ ଭୟାବହ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ତାଲଚେର, ଭୁବନେଶ୍ୱର ଏବଂ କଟକର ଦୃଶ୍ୟ ଆପଣ ଦେଖୁଛନ୍ତି। କୁହୁଡ଼ି ଭିତରେ ଥିବା ପ୍ରଦୂଷଣର ମାତ୍ରା ଏତେ ବଢ଼ିଗଲାଣି ଯେ ଦିଲ୍ଲୀ ଠାରୁ ଭୁବନେଶ୍ୱରର AQI ଏହି ସମୟରେ, ଯେତେବେଳେ ମୁଁ ଆପଣଙ୍କ ନିକଟରେ ନ୍ୟୁଜ୍ ପରିବେଷଣ କରୁଛି, ସେହି ସମୟରେ ଅଧିକ ରହିଛି। AQI ଅର୍ଥାତ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଓଡ଼ିଶାର ଭୁବନେଶ୍ୱରରେ ପ୍ରଦୂଷଣର ମାତ୍ରା ଏହି ସମୟରେ ରାତି 8ଟାରେ ଏତେ ଅଧିକା ରହିଛି, ଯାହାକି ଆପଣଙ୍କ ଜୀବନକୁ ବିପଦ ଆଣିଦେଇପାରେ। କେବଳ ଭୁବନେଶ୍ୱର ନୁହେଁ, କଟକ, ତାଲଚେର, ବାରିପଦା, ମୟୂରଭଞ୍ଜ, ବାଲେଶ୍ୱର ଏ ସମସ୍ତ ଅଞ୍ଚଳରେ ପ୍ରଦୂଷଣ ତାର ସୀମା ଲଙ୍ଘନ କରିବା ଆରମ୍ଭ କଲାଣି। ସାଧାରଣ ଭାବରେ 50ରୁ 100 AQI ରହିଲେ ଆପଣ ଭଲରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ, ଆପଣ ଶୁଦ୍ଧ ବାୟୁ ବୋଲି କହିପାରିବେ। କିନ୍ତୁ ଏବେ ଭୁବନେଶ୍ୱରର AQI 370 ଉପରେ। ଅର୍ଥାତ୍ ଆପଣ ଯଦି ଏବେ ଭୁବନେଶ୍ୱରର ବାହାରେ କୋଉଠି ଅଛନ୍ତି, ଆପଣ ଯଦି ବାଲେଶ୍ୱର, ବାରିପଦା, ତାଲଚେର, କଟକର ବାହାରେ କୋଉଠି ବୁଲୁଛନ୍ତି, କୋଉ ଜାଗାରେ ଚାହା ପିଉଛନ୍ତି, କୌଣସି ଦୋକାନରେ ବସିଛନ୍ତି ବା ରାସ୍ତା କଡ଼ରେ ଠିଆ ହେଇଛନ୍ତି, ତାହେଲେ ଆପଣମାନେ ବିଷ ନେଉଛନ୍ତି। ଦର୍ଶକ ବନ୍ଧୁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଛୋଟବେଳେ ବାୟୁ ପ୍ରଦୂଷଣ କଥା ପଢ଼େଇଲେ ଆମକୁ ଏତେ ଆକର୍ଷିତ କରୁନଥିଲା, ଲାଗୁଥିଲା ଏହା ସତରେ କେବେ ହବ ନାହିଁ। 2000, 1000, 2100, 2100 ମସିହା ବେଳକୁ ଯଦି ହବ ହବ, ସେତେବେଳକୁ ଆମେ ବଞ୍ଚି ନଥିବା। କିନ୍ତୁ ଦିଲ୍ଲୀର ଘଟଣା କହିଦେଲା ଯେ ଦିଲ୍ଲୀ ଛାଡ଼ିବା ପାଇଁ ପଡ଼ିବ। ଦିଲ୍ଲୀରେ ଛୋଟ ଛୋଟ ଶିଶୁଙ୍କର ଅପରେସନ, ମା ବାପାଙ୍କର କାନ୍ଦ, ଅକ୍ସିଜେନରେ ଥିବା ପିଲାମାନଙ୍କର ଚିତ୍କାର କହିଦେଉଛି ପ୍ରଦୂଷଣ କିପରି ଭବିଷ୍ୟତରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏବଂ ଭୁବନେଶ୍ୱର, କଟକ ଆଉ ତାଲଚେର ଆଉ ସେଫ୍ ହେଇକରି ନାହିଁ। ଆପଣମାନେ ସମସ୍ତେ ଜୀବନ ବିପଦରେ ପକେଇ ସାରିଲେଣି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବିଷ ନେଉଛନ୍ତି, ବଞ୍ଚିବେ କେମିତି? ଖାଦ୍ୟରେ ବିଷ ଥିଲା ଏବଂ ସେଇଥିପାଇଁ ଅନେକ ଲୋକ ଏବେ ଡାଏଟ୍ ଉପରେ ଧ୍ୟାନ ନେଉଛନ୍ତି, କେମିତି ନ୍ୟାଚୁରାଲ ଜିନିଷ ଖାଇବେ ସେଇଆ ଚିନ୍ତା କରୁଛନ୍ତି। କିନ୍ତୁ ଯଦି ପବନ ହିଁ ବିଷ ହେଇଯିବ, ଆପଣ କୁଆଡ଼େ ଯିବେ? ଆପଣ କେତେ ଏୟାର ପ୍ୟୁରିଫାୟର ତିଆରି କରିବେ? ଆପଣ ଏମିତି କେତେ ଟଙ୍କା ରଖିଛନ୍ତି ଯେ ଆପଣ ପ୍ରତ୍ୟେକ ରୁମ୍ରେ ଗୋଟେ ଗୋଟେ ଏୟାର ପ୍ୟୁରିଫାୟର ରଖିବେ? ଆପଣ କ'ଣ ବାହାରେ ଏୟାର ପ୍ୟୁରିଫାୟର ନେଇକରି ଚାଲିବେ? କିନ୍ତୁ ଆପଣ ଯଦି ବାହାରେ ଚାଲୁଛନ୍ତି, ତାହେଲେ ବିଷ ନେଉଛନ୍ତି। ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ହଉ, ଆପଣଙ୍କ ଜୀବନରେ ବହୁତ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି ଆଉ ଆପଣଙ୍କର ଜୀବନର ଆୟୁଷ ମଧ୍ୟ କମିଯାଉଛି। ଆପଣ ଭାବୁଛନ୍ତି ଯେ ଆପଣ ସିଗାରେଟ୍ ପିଉନାହାନ୍ତି ତ ଆପଣ ବହୁତ ଭଲରେ ଅଛନ୍ତି। ସିଗାରେଟ୍ ପିଉଥିବା ଲୋକଙ୍କ ଠାରୁ ମଧ୍ୟ ପ୍ରଦୂଷଣ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଛାତିରେ ଅଧିକ ଟାର ଜମିଥାଏ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଏବଂ କିଛି ଏମିତି କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହାଦ୍ୱାରା ଓଡ଼ିଶା ଏବଂ ଭାରତର ଅନେକ ଲୋକ ପ୍ରପୀଡ଼ିତ ହେଇସାରିଲେଣି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ବାୟୁକୁ ଆପଣମାନେ ନିଶ୍ୱାସ ପ୍ରଶ୍ୱାସରେ ନେଉଛନ୍ତି, ଯଦି AQI 300 ଉପରେ ରହିଛି, ଆପଣଙ୍କର ଫୁସଫୁସ ଉପରେ, ଲଙ୍ଗସ ଉପରେ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଦେଶରେ ଥିବା 40% ଲଙ୍ଗସ କ୍ୟାନ୍ସର କେବଳ ପ୍ରଦୂଷିତ ବାୟୁ ନେବା ଦ୍ୱାରା ହେଉଛି, ଯାହା ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ଯାହାକୁ ଆପଣ କେବେ ବି ନିଜ ହାତରେ ଧରିପାରିବେ ନାହିଁ। ଦେଶରେ 40% ଲଙ୍ଗସ କ୍ୟାନ୍ସର, ଦର୍ଶକ ବନ୍ଧୁ, 40% ଲଙ୍ଗସ କ୍ୟାନ୍ସର ଫୁସଫୁସରେ ଖରାପ ବାୟୁ ନେବା ଦ୍ୱାରା ହେଉଛି, ଯାହାକି ଲୋକଙ୍କୁ ଭୟଭୀତ କରିଦେଇପାରେ। ସେଥିପ୍ରତି ଏବେଠାରୁ ସଜାଗ ହେବାର ଆବଶ୍ୟକତା ରହିଛି। ଆପଣଙ୍କର ଫୁସଫୁସ ସେଫ୍ ନାହିଁ, ଆପଣ ଏବେ ବି ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି। ଯେଉଁ ପ୍ରକାର ପରିସ୍ଥିତି ଭୁବନେଶ୍ୱରରେ ସୃଷ୍ଟି ହେଲାଣି ରାତି ପ୍ରାୟ 8ଟାରେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ବାୟୁକୁ ଆପଣ ଭିତରକୁ ନେଉଛନ୍ତି ତା ହାର୍ଟ ଉପରେ ମଧ୍ୟ ପ୍ରଭାବ ପକେଇବ। ପ୍ରଦୂଷିତ ବାୟୁକୁ ଭିତରକୁ ନେବା ଫଳରେ ଦେଶର 41% ହାର୍ଟ ରୋଗୀ କେବଳ ଏଇ ଖରାପ ବାୟୁ ଭିତରକୁ ପ୍ରବେଶ କରାଇ ହିଁ ହେଇଛନ୍ତି। ସେମାନେ କେବେ ଜୀବନରେ ସିଗାରେଟ ପିଇ ନାହାନ୍ତି, ସେମାନେ କେବେ ଜୀବନରେ ଚାପ ନେଇନାହାନ୍ତି, ସେମାନେ କେବେ କୌଣସି ପ୍ରକାର ଭୁଲ କାମ କରିନାହାନ୍ତି, କିନ୍ତୁ ସେମାନଙ୍କର ହାର୍ଟ ପ୍ରଭାବିତ ହୋଇଛି ବାୟୁ ପ୍ରଦୂଷଣ ଦ୍ୱାରା। ଦିଲ୍ଲୀରେ ସେଥିରୁ ପ୍ରାୟ 20%ରୁ ଅଧିକ ଲୋକ ରହୁଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ବାୟୁ ପ୍ରଦୂଷଣର ଶିକାର ହେଉଛନ୍ତି, ଯେଉଁମାନେ ଭବିଷ୍ୟତରେ କଷ୍ଟ ଭୋଗିବା ପାଇଁ ଯାଉଛନ୍ତି। ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି, ଏବେ ହସୁଛନ୍ତି, ଖେଳୁଛନ୍ତି, ଆରାମରେ ଅଛନ୍ତି, ଯଦି ଏହି ସମୟରେ ପ୍ରଦୂଷଣ ନ ରୋକାଯାଏ, ସରକାର ଏବଂ ପ୍ରଶାସନ ଯଦି ସମ୍ବେଦନଶୀଳ ନ ହୁଅନ୍ତି, ତାହେଲେ ଆପଣଙ୍କର ପରିବାର ଏବଂ ଆପଣଙ୍କର ଜୀବନରେ ବଡ଼ ପ୍ରଭାବ ପଡ଼ିବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଦିଲ୍ଲୀର ଏକ ଘଟଣା ମୁଁ ଆପଣଙ୍କ ନିକଟରେ ରଖିଥିଲି, ଯେଉଁଥିରେ କି ଗୋଟିଏ ପିଲା ଦିଲ୍ଲୀରେ ରହୁନଥିଲା, ସେ ବାଙ୍ଗାଲୋରରେ ରହୁଥିଲା, କିନ୍ତୁ ବାପା ମାଙ୍କର ଟ୍ରାନ୍ସଫର ହେବା ଯୋଗୁଁ ଦିଲ୍ଲୀକୁ ଗଲା। ଦିଲ୍ଲୀରେ 3 ମାସ ରହିବା ଫଳରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲା ନାହିଁ ଏବଂ ଦିଲ୍ଲୀର ଏକ ବଡ଼ ହସ୍ପିଟାଲରେ ପିଲାଟିର ନାକର ଗୋଟିଏ ମାଂସ କାଟିବା ପାଇଁ ପଡ଼ିଲା ଏବଂ ପିଲା ଏବେ ବି ସୁସ୍ଥ ହୋଇନାହିଁ ଏବଂ କଥା କହିବାର ଶୈଳୀ ପରିବର୍ତ୍ତନ ହେଇଯାଇଛି। ବାୟୁ ପ୍ରଦୂଷଣର ପ୍ରଭାବ ସବୁଠାରୁ ଅଧିକା ଛୋଟ ପିଲାମାନଙ୍କ ଉପରେ ପଡ଼ିବ। ବାହାରକୁ ଗଲାବେଳେ ପିଲାମାନଙ୍କୁ ମାସ୍କ ପିନ୍ଧେଇ ବାହାରକୁ ନିଅନ୍ତୁ ଦର୍ଶକ ବନ୍ଧୁ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବାୟୁ ପ୍ରଦୂଷଣ କେବଳ ହାର୍ଟ ଏବଂ ଲଙ୍ଗସକୁ ଖରାପ କରେ ନାହିଁ, ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଏ। ଭାରତରେ ହେଉଥିବା 21% ସାମାନ୍ୟ ବା ପ୍ରାଥମିକ ବ୍ରେନ୍ ଷ୍ଟ୍ରୋକ୍ କେବଳ ବାୟୁ ପ୍ରଦୂଷଣ ଯୋଗୁଁ ହୋଇଥାଏ ବା ଖରାପ ବାୟୁ ଭିତରକୁ ନେବା ଫଳରେ ହେଇଥାଏ। ଏହା କେବଳ ଆପଣଙ୍କର ଲଙ୍ଗସକୁ ଖରାପ କରୁନାହିଁ, ଏହା କେବଳ ଆପଣଙ୍କର ହାର୍ଟକୁ ଖରାପ କରୁନାହିଁ, ଏହା ଆପଣଙ୍କର ବ୍ରେନ୍କୁ ମଧ୍ୟ ଖରାପ କରୁଛି। କୌଣସି କାରଣ ନଥାଇ, କୌଣସି ପ୍ରକାରର କାର୍ଯ୍ୟ ନଥାଇ ଆପଣଙ୍କର ମସ୍ତିଷ୍କ ଉପରେ ଏହାର ପ୍ରଭାବ ପଡ଼ୁଛି ଏବଂ ବିଭିନ୍ନ ସର୍ଭେ କହୁଛି ସେଇଥିପାଇଁ ଭାରତର ଅଧିକାଂଶ ଲୋକ ଯେଉଁମାନେ ବାଇକ୍ ୟୁଜ୍ କରୁଛନ୍ତି, ବାହାରର ବାୟୁ ଜୋରେ ନେଉଛନ୍ତି ପ୍ରଦୂଷିତ ସମୟରେ, ସେମାନେ ଚିଡ଼ଚିଡ଼ା ଅନୁଭବ କରୁଛନ୍ତି। ଭବିଷ୍ୟତରେ ତାଙ୍କର ବ୍ଲଡ ପ୍ରେସର ହାଇ ଥିବା କାରଣରୁ ସେମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଗୋଟିଏ ସର୍ଭେ ତ ଏଇଆ କହିବା ଆରମ୍ଭ କଲାଣି, ଆପଣ ଯଦି ପ୍ରଦୂଷିତ ବାୟୁରେ 2 ବର୍ଷରୁ ଅଧିକ ଦିନ ରହୁଛନ୍ତି, ତାହେଲେ ଆପଣଙ୍କର ଆୟୁଷ 12 ବର୍ଷ କମିଯାଇପାରେ। ଅର୍ଥାତ୍ ଆପଣ ଯଦି ପ୍ରଦୂଷିତ ସହରରେ ରହୁଛନ୍ତି, ଆପଣ ଯେତିକି ବର୍ଷ ବଞ୍ଚିଥାନ୍ତେ ସେତିକି ବର୍ଷରୁ 12 ବର୍ଷ ମାଇନସ୍ କରିଦେବେ। ଏ ଘଟଣାକୁ ସମସ୍ତଙ୍କୁ ସମ୍ବେଦନଶୀଳତାର ସହିତ ଦେଖିବା ପାଇଁ ପଡ଼ିବ। ଚାଇନାରେ ଏତେ ଲୋକ ଥିବା ପରେ ବି ସେଠାରେ ବାୟୁ ପ୍ରଦୂଷଣ ଭଳି ସମସ୍ୟା ନାହିଁ। ଚାଇନାରେ ଏତେ ଗାଡ଼ି ଚାଲୁଥିବା ସତ୍ତ୍ୱେ ମଧ୍ୟ ସେହି ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା ନାହିଁ। ଭାରତକୁ ଏହି ସମୟରେ ଅନେକ କାମ କରିବା ପରେ, ଗରିବ ଲୋକଙ୍କ ପାଇଁ ଅନେକ କାର୍ଯ୍ୟ କରିବା ପରେ ମଧ୍ୟ ସରକାରଙ୍କୁ ପ୍ରତ୍ୟେକ ଜୀବନକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ସେନ୍ସିଟିଭ ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ନିୟମ ମାନନ୍ତୁ, କେବଳ ସରକାର ଚାହିଁଲେ ଯାହା ହେଇପାରିବ। ଆପଣ ଗାଡ଼ିରେ ହେଉଥିବା ପିୟୁସିସିକୁ ଠକନ୍ତୁ ନାହିଁ। ଆପଣ ଯଦି ପିୟୁସିସି ସାର୍ଟିଫିକେଟକୁ ନେଇକରି ଠକୁଛନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କୁ ମଧ୍ୟ ପବନ ଠକି ଦେଇପାରେ। ଅନ୍ୟପଟେ ପ୍ରଦୂଷଣକୁ ନେଇ ସରକାରଙ୍କୁ ଗାଡ଼ି ହୁଅନ୍ତୁ, ବାଲିର ଗାଡ଼ି ହଉ କିମ୍ବା ପାଣିର ସିଞ୍ଚନ କରି କୌଣସି ନା କୌଣସି ପ୍ରକାରରେ ରାଜଧାନୀ ଭୁବନେଶ୍ୱର, ଯେଉଁ ସହରକୁ ପ୍ରତିଦିନ 11 ଲକ୍ଷରୁ 12 ଲକ୍ଷ ଫୁଟଫଲ୍ ହେଉଛି, ସମସ୍ତେ ନିଜ କାମ ପାଇଁ ଭୁବନେଶ୍ୱର ଆସୁଛନ୍ତି, ସମସ୍ତେ ଅଫିସିଆଲ କାମ ପାଇଁ ଭୁବନେଶ୍ୱର ଆସୁଛନ୍ତି, ଅନେକ ଲୋକ ଗାଁରୁ ସ୍ୱପ୍ନ ଦେଖି ଭୁବନେଶ୍ୱର ଆସୁଛନ୍ତି, କିନ୍ତୁ ସ୍ୱପ୍ନ ବଦଳରେ ସେମାନେ ଗାଁରେ ତ ସ୍ୱଚ୍ଛତାରେ ରହୁଥିଲେ, ସହରକୁ ଆସି ବିଷ ନେଇପାରିବେ ନାହିଁ।
ବଡ଼ ବଡ଼ ଲୋକଙ୍କ ଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ରାଜଧାନୀରେ ରହୁଛନ୍ତି। ଯେଉଁ ରାଜଧାନୀକୁ ଆମେ ସ୍ୱପ୍ନର ସହର କହୁ, ସେଇ ସ୍ୱପ୍ନର ସହର ଯଦି ଆମକୁ ପ୍ରତିଦିନ ବିଷ ଦିଏ, ତାହେଲେ ଆମେ କାହାକୁ କହିବା? ସେଇ କଥା ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏବଂ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଭାବୁଥିଲୁ ଯେ 1950 ଏବଂ 2000 ମସିହା ମଧ୍ୟରେ ଭାରତରେ ଅନେକ ଗୁଡ଼ିଏ ଯୁଦ୍ଧ ହେଇଥିଲା। ଯେତେବେଳେ ଆମେ ଏଆଇ ଯୁଗରେ ପାଦ ଦଉଛୁ, ଯେତେବେଳେ ଆମର ମସ୍ତିଷ୍କରେ ଅନେକ ପ୍ରକାରର ଶିକ୍ଷା ରହୁଛି, ଯେଉଁ ସମୟରେ ଆମେ ଚିନ୍ତା କରୁଥିଲୁ ଯେ ଭବିଷ୍ୟତରେ ଆମେ ଆଉ ଗୋଟିଏ ବି ଯୁଦ୍ଧ ଦେଖିବୁ ନାହିଁ, ସେହି ସମୟ ଆମକୁ ଅନେକ ଯୁଦ୍ଧ ଦେଖେଇଲା ଦର୍ଶକ ବନ୍ଧୁ। ଟେକ୍ନୋଲୋଜି ସହିତ ଯୁଦ୍ଧ କରିବାର କ୍ଷମତା ବଢ଼ିବା ସହିତ, ଯୁଦ୍ଧ କରିବାର ଶୈଳୀ ବଦଳିବା ସହିତ, ଯୁଦ୍ଧ କରିବାର ମନୋବୃତ୍ତି ବି ପରିବର୍ତ୍ତନ ହେଇଛି। ଏବଂ ଯେଉଁ ବଡ଼ ରାଷ୍ଟ୍ରଗୁଡ଼ିକ ଯୁଦ୍ଧ ବନ୍ଦ କରିବାର କଥା କହୁଥିଲେ, ଆଜି ସେମାନେ ବିଶ୍ୱକୁ କହିଦେଇଛନ୍ତି, ଯିଏ ଯାହା କରୁଛ କର, ଏବେ ଯିଏ ଯାହାର ମନ ଇଚ୍ଛା ଯୁଦ୍ଧ କରିପାରିବ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଆଗକୁ ହେଇପାରେ ତିନି ଯୁଦ୍ଧ ଦର୍ଶକ ବନ୍ଧୁ, ଏବଂ ଏଇ ତିନି ଯୁଦ୍ଧରେ କେହି କାହାକୁ ରୋକି ପାରିବେ ନାହିଁ। ସମସ୍ତେ ଶକ୍ତି ରଖିଛନ୍ତି, ସମସ୍ତଙ୍କ ପାଖରେ ଯୁଦ୍ଧ ମନସ୍କ ମାନସିକତା ରହିଛି, ସମସ୍ତଙ୍କ ପାଖରେ ଶତ୍ରୁ ବି ରହିଛନ୍ତି ଏବଂ ଶତ୍ରୁକୁ ଦମନ ପାଇଁ ସମସ୍ତେ ଯୁଦ୍ଧ କରିବା ପାଇଁ ଆଗଭର ହେବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯେଉଁ ତିନି ନେତାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏଇ ତିନି ନେତା ହିଁ ବିଶ୍ୱରେ ଯୁଦ୍ଧ କରାଇବା ପାଇଁ ଲୋକଙ୍କର ମୁହଁ ବଢ଼େଇଛନ୍ତି। କୁହାଯାଏ ବଡ଼ ଶକ୍ତି ଗୁଡ଼ିକ ଠିକ ରହିଲେ ସାନ ଶକ୍ତି ଗୁଡ଼ିକ ଉତ୍ପାତ କରିପାରନ୍ତି ନାହିଁ, କିନ୍ତୁ ବଡ଼ ଶକ୍ତିମାନେ ଯେତେବେଳେ ଉତ୍ପାତ କରିବା ଆରମ୍ଭ କରନ୍ତି, ସେତେବେଳେ ସାନ ଲୋକଙ୍କର ଶକ୍ତି ବଢ଼େ। ଡୋନାଲ୍ଡ ଟ୍ରମ୍ପ ଶାନ୍ତିଦୂତ ପାଲଟୁଥିଲେ, କିନ୍ତୁ ଭେନେଜୁଏଲା ଉପରେ ଏମିତି ଆକ୍ରମଣ କଲେ, ଯେଉଁ ଆକ୍ରମଣ ବିଶ୍ୱକୁ ଗୋଟିଏ ପ୍ରକାର କଥା ଶିଖେଇ ଦେଲା ଯେ ଏବେ କେହି କାହାକୁ ଡରିବେନି। ଆମେରିକା କଲା, ପୁତିନ କରିବେ। ଆମେରିକା କଲା, ସି ଜିନପିଙ୍ଗ କରିବେ। ଆମେରିକା କଲା, ନାଟୋ କରିବ। ଏହି ସମୟରେ ବିଶ୍ୱରେ ତିନି ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି ଏବଂ ଏହାଦ୍ୱାରା ପାକିସ୍ତାନକୁ ମଧ୍ୟ ଶକ୍ତି ମିଳୁଛି। ଦର୍ଶକ ବନ୍ଧୁ, ଯେଉଁ ତିନିଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ନା, ଏହା ହେଉଛି ଭାରତର ଏବଂ ବିଶ୍ୱର ଭବିଷ୍ୟତ। ବିଶ୍ୱରେ ଚୀନ ଖୁବ୍ ଶୀଘ୍ର ତାଇୱାନ ଉପରେ ଆକ୍ରମଣ କରି ତାଇୱାନକୁ ନିଜ ଅଣ୍ଡରକୁ ନେଇଯାଇପାରେ ଏବଂ ଏହି ସମୟରେ ଆଉ କୋଉ ଆମେରିକା, କୋଉ ରୁଷିଆ କହିଲେ କେହି ଶୁଣିବେନି। ଯୁଦ୍ଧକୁ ବନ୍ଦ କରାଇବାର କଥା ପାଇଁ ଯେତେବେଳେ ନିଜ ସ୍ୱାର୍ଥ ପାଇଁ ଆମେରିକା ନିଜେ ଭେନେଜୁଏଲା ଉପରେ ଆକ୍ରମଣ କରୁଛି ଏବଂ ସେଇ ଦେଶର ରାଷ୍ଟ୍ରପତି ଆଉ ତାଙ୍କ ସ୍ତ୍ରୀକୁ ଟେକିକିରି ନେଇ ଆସୁଛି, ସେହି ସମୟରେ ତାଙ୍କଠାରୁ ଆଉ କିଛି ଆଶା କରାଯାଇ ନପାରେ। ଚୀନ ଯଦି ମନମାନି କରେ, ଆଉ ଆମେରିକାକୁ ଡରିବ ନାହିଁ। ଯେତେବେଳେ ଆପଣ ଉଦାହରଣ ସୃଷ୍ଟି କରିଦେଇଥିବେ ଯେ ଆମେ ଯାହା ଚାହିଁଲେ ସେଇଆ କରିପାରୁ, ତାହେଲେ ଯେଉଁମାନଙ୍କ ପାଖରେ ଶକ୍ତି ରହିଛି, ଯେଉଁମାନେ ଭାବୁଛନ୍ତି ଆମେ ଶକ୍ତିଶାଳୀ, ସେମାନେ ଆଉ କାହିଁକି ମାନିବେ? ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ଧୀରେ ଧୀରେ ଶେଷ ହେଉଥିବା କଥା ଆଲୋଚନା ହେଉଥିଲା, ଟେବୁଲ ଉପରେ କଥା ଥିଲା। ଆଉ ପୁତିନ କାହାକୁ ମାନିବେ ନାହିଁ। କୌଣସି ପ୍ରକାରର ସମାନ୍ତରାଳ ଶକ୍ତି ଏବେ କୌଣସି ଯୁଦ୍ଧକୁ ରୋକିପାରିବ ନାହିଁ। ପାକିସ୍ତାନ ମଧ୍ୟ ଭବିଷ୍ୟତରେ ଭାରତ ଉପରେ ବାରମ୍ବାର ଆକ୍ରମଣ କରିପାରେ। ଚାଇନା କେତେବେଳେ ହିମାଚଳ ଉପରେ ଆକ୍ରମଣ କରି ହିମାଚଳ ଆମର ବୋଲି କହିପାରେ। ଏମିତି ଅନେକ କଣ୍ଡିସନ ହେଇପାରେ ଏବଂ ୟୁଏନ୍ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ କିମ୍ବା ବଡ଼ ଶକ୍ତି ଯେତେବେଳେ ମୁହଁ ପୁରେଇବା ପାଇଁ ଚେଷ୍ଟା କରିବ, ସେହି ସମୟରେ ସମସ୍ତେ କହିବେ ଯେ ତୁମେ ଚୁପ୍ ରହ, ପ୍ରଥମେ ନିଜ ଆଡ଼କୁ ଆଙ୍ଗୁଳି କର, ତୁମେ କ'ଣ କରୁଛ? ଏଇ ତିନୋଟି ଯୁଦ୍ଧ ଭବିଷ୍ୟତରେ ହେଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଡୋନାଲ୍ଡ ଟ୍ରମ୍ପ ଗତକାଲି ରାତିରେ ଏମିତି ଏକ କଥା କହିଛନ୍ତି, ଗତକାଲି ଏମିତି ଏକ କଥା କହିଛନ୍ତି ଯୋଉ କଥା ଆମକୁ ବହୁତ ଦୁଃଖିତ କରିଛି। ବିମାନରେ ଠିଆ ହେଇଥିବା ବେଳେ କହୁ କହୁ କହିଦେଲେ ଯେ ମୋଦି ମୋର ଜଣେ ଭଲ ସାଙ୍ଗ, କିନ୍ତୁ ମୋଦିଙ୍କୁ ମତେ ଖୁସି କରିବା ପାଇଁ ପଡ଼ିବ। ଡୋନାଲ୍ଡ ଟ୍ରମ୍ପ ଏତେ ବଡ଼ ବୟାନ ଦେଇ ଦେଇଛନ୍ତି। କାଲି କହିଛନ୍ତି ଯେ ଭାରତ ରୁଷ ଠାରୁ ତେଲ କିଣିବା ଟିକେ କମେଇଲାଣି, ଭବିଷ୍ୟତରେ ଯଦି ମୋଦି ମତେ ଖୁସି ନ କରନ୍ତି ତାହେଲେ ଭବିଷ୍ୟତରେ ଆହୁରି ଟାରିଫ ବଢ଼ି ଯାଇପାରେ। ଅର୍ଥାତ୍ ସିଧାସଳଖ ଭାବରେ ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧମକ ଦେବା ଆରମ୍ଭ କଲେଣି ଏବଂ ଧମକ ଦେବା ଆଳରେ ସେ ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ହେଉଛି ଶକ୍ତିଶାଳୀ, ମତେ ଯଦି ଯିଏ ଖୁସି ନ କରିପାରିବ ସେ ବିଶ୍ୱରେ ରହିପାରିବ ନାହିଁ। ଏଇ ଲାଙ୍ଗୁଏଜଟି କୁ ଯଦି ଜିଓ ପଲିଟିକାଲ ୱେରେ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ୱାର୍ଥପର ଟ୍ରମ୍ପ ଯେତେବେଳେ ତେଲର ଆମଦାନୀ ରପ୍ତାନୀକୁ ନେଇ ଭେନେଜୁଏଲା ଉପରେ ପ୍ରତିଶୋଧ ପରାୟଣ ହୋଇଛନ୍ତି, ସେହି ସମୟରେ ଭାରତର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ମୋଦି ଜଣେ ମୋର ଭଲ ସାଙ୍ଗ, ସେ ଭଲ କାମ କରୁଛନ୍ତି, କିନ୍ତୁ he has to make me happy, ମତେ ସେ ଖୁସି କରିବା ପାଇଁ ପଡ଼ିବ। ଅର୍ଥାତ୍ ରୁଷ ସହିତ ସମ୍ପର୍କକୁ ଏତେ ବଢ଼େଇଲେ ମୋଦି ମତେ ଖୁସି କରିପାରିବେ ନାହିଁ ଏବଂ ଏଇ ଘଟଣା ଭବିଷ୍ୟତରେ ଅନେକ ଗୁଡ଼ିଏ କନଫ୍ଲିକ୍ଟକୁ ଡାକି ଆଣୁଛି, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱକୁ ଡାକି ଆଣୁଛି, ଅନେକ ଗୁଡ଼ିଏ ମତାନ୍ତର ଏବଂ ମନାନ୍ତରକୁ ଡାକି ଆଣୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଟ୍ରମ୍ପଙ୍କ ଦାଦାଗିରି ଯେତେବେଳେ ବଢୁଛି, ଭାରତ ଏବେ କ'ଣ କରିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଯେଉଁ ସମୟରେ ଅଏଲକୁ ନେଇକରି କଥାବାର୍ତ୍ତା ଚାଲିଛି, ଆମେରିକାର ଗୋଟେ ଅହଙ୍କାର ରହିଛି ଯେ ଯଦି ଜଣେ କୋଉଠୁ ଅଏଲ କିଣିବ, ସେ ତାହେଲେ ଡଲାରରେ କିଣିବ। ଯଦି ମୁଁ ଡଲାର ଦେବା ବନ୍ଦ କରିଦେବି, ତାହେଲେ କେହି ଅଏଲ କିଣିପାରିବେ ନାହିଁ। ଭେନେଜୁଏଲା କିନ୍ତୁ ଚ୍ୟାଲେଞ୍ଜ କଲା। ସେ ଇରାନରୁ ସିଧାସଳଖ ଭାବରେ ତାଙ୍କ ମନିରେ ଅଏଲ କିଣିଲା। ସିଧାସଳଖ ଭାବରେ ଆମେ ଯଦି କହିବା, ଚାଇନା ମଧ୍ୟ ଭେନେଜୁଏଲା ଠାରୁ ନିଜର ଟଙ୍କାରେ ହିଁ ସେ ତେଲ କିଣିଲା ଏବଂ ଭେନେଜୁଏଲାରୁ ଅନେକ ରାଷ୍ଟ୍ରକୁ ଡଲାରରେ ନୁହେଁ, ଅନ୍ୟ ଟଙ୍କାରେ, ଅନ୍ୟ ରୁପିରେ ସିଧାସଳଖ ଭାବରେ ତେଲ କିଣାଗଲା। ଏ କଥାକୁ ଟ୍ରମ୍ପ ସହିପାରିଲେ ନାହିଁ। ସିଧାସଳଖ ଭାବରେ ତେଲ ଡିପୋ ଥିବା 303 ବ୍ୟାରେଲରୁ ଅଧିକ ତେଲ ରହୁଥିବା ଗୋଟିଏ ରାଷ୍ଟ୍ର ଉପରେ ଆକ୍ରମଣ କରି ତାଙ୍କୁ ପୁରା ଆଣ୍ଠେଇ ଦେଲା ବୋଲି କୁହାଯାଇପାରେ। ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଇରାନ ସହିତ ବି ଏମିତି କରିଛନ୍ତି। ଯିଏ ଡଲାରକୁ ନ ମାନିବ, ସିଏ ବିଶ୍ୱରେ ରହିପାରିବ ନାହିଁ, ଏ କଥା କରାଯାଇଛି। ଆମେ କିନ୍ତୁ ତାରି ମଧ୍ୟରେ ରୁଷ ଠାରୁ ତେଲ କିଣୁଛେ ଏବଂ ଆମ ସର୍ତ୍ତରେ କିଣୁଛେ। ଆମେ ଡୋନାଲ୍ଡ ଟ୍ରମ୍ପକୁ ଡରି ଯାଇ ନାହିଁ। କିନ୍ତୁ ଏହି ସମୟରେ ବିଶ୍ୱର ବଡ଼ ଶକ୍ତି କିମ୍ବା ବ୍ରିକ୍ସ ଯଦି ଏକାଠି ନ ହେବେ, ତାହେଲେ ଟ୍ରମ୍ପକୁ ହରେଇ ପାରିବେ ନାହିଁ। କିନ୍ତୁ ଟ୍ରମ୍ପ ଏକ ଉଦାହରଣ ସୃଷ୍ଟି କରିଦେଲେ ନା ଯେ ମୁଁ ଯାହା କରିଛି, ମୁଁ ଯେଉଁ ଦାଦାଗିରି କରିଛି ମୋ ଶକ୍ତିକୁ ଦେଖେଇବା ପାଇଁ, ସେଥିପାଇଁ କୌଣସି ଦେଶ କିଛି କହିପାରିବ ନାହିଁ। ରୁଷ ଏବଂ ଚାଇନା ଏ କଥାକୁ ସିଧାସଳଖ ଭାବରେ ଭୁଲ ବୋଲି କହିଲେ। ନାଟୋ ରାଷ୍ଟ୍ର କିନ୍ତୁ ଏହାକୁ ଭୁଲ ବୋଲି କହିନାହିଁ। ଅନେକ ରାଷ୍ଟ୍ର ଚୁପ୍ ରହିବା ସହିତ ଭାରତ ମଧ୍ୟ ନିଜର ମନ୍ତବ୍ୟ ଏବେ ପର୍ଯ୍ୟନ୍ତ ଦେବାକୁ ଠିକ୍ ମଣି ନାହିଁ। କିନ୍ତୁ ଭାରତର ଆଭିମୁଖ୍ୟ କ'ଣ ହେବା ଦରକାର, ତାକୁ ନେଇ ଅନେକ ବିଶେଷଜ୍ଞ କହିବା ଆରମ୍ଭ କରିଛନ୍ତି। ଟ୍ରମ୍ପଙ୍କ ସହିତ ବନ୍ଧୁତାର ଆବଶ୍ୟକତା ରହିଛି ସତ, କିନ୍ତୁ ଏହି ସମୟରେ ବନ୍ଧୁତା ଆଳରେ ଆମେ ଟ୍ରମ୍ପକୁ ତେଲ ମାରିପାରିବା ନାହିଁ। ଆମ ପାଖରେ ରୁଷ ରହିଛି। ଚାଇନା, ରୁଷ ଏବଂ ଇଣ୍ଡିଆ ଯଦି ସତରେ ଭଲ ମାତ୍ରାରେ ମିଶିଯାଆନ୍ତି, ତାହେଲେ ଟ୍ରମ୍ପଙ୍କର ଶକ୍ତି କିଛି ରହିବ ନାହିଁ ଏବଂ ଏହି ସମୟରେ ବଡ଼ ଶକ୍ତିକୁ ଏକାଠି ହେବା ପାଇଁ ପଡ଼ିବ। ନଚେତ୍ ଟ୍ରମ୍ପଙ୍କର ଏଇ ମନମାନି ପରେ ପୁତିନ ମଧ୍ୟ ମନମାନି କରିବେ, ତାପରେ ସି ଜିନପିଙ୍ଗ ମଧ୍ୟ ମନମାନି କରିବେ। ଭାରତ ଉପରେ ମଧ୍ୟ ଅନେକ ପ୍ରକାର କାର୍ଯ୍ୟ ହେଇପାରେ। ସେପଟେ ପାକିସ୍ତାନ, ଏପଟେ ବାଂଲାଦେଶ ମଧ୍ୟ ବିରୋଧୀ ହେବା ଆରମ୍ଭ କଲାଣି। ଏହି ସମୟରେ ଭାରତକୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ପଡ଼ିବ। ବିଶ୍ୱ ସହିତ ଏମିତି ଏକ ସମ୍ପର୍କ ସ୍ଥାପନ କରିବା ପାଇଁ ପଡ଼ିବ, ଯେଉଁ ସମୟରେ ଗୋଟିଏ ଏମିତି ବାଲାନ୍ସିଂ ସିଚୁଏସନ ହେବ, ଯେଉଁ ସମୟରେ ଟ୍ରମ୍ପ ସିଧାସଳଖ ଭାବରେ ନ ଡରୁଥିଲେ ବି କୌଣସି ଗୋଟିଏ ଆକ୍ସନ ନେବା ପୂର୍ବରୁ 5 ଥର ଚିନ୍ତା କରିବେ। ଚାଇନା ଆମର ଶତ୍ରୁ ହେଲେ ବି ଭାରତ ଉପରେ ଯେପରି କୌଣସି କ୍ଷତି ନ କରେ। ଅନ୍ୟପଟେ ରୁଷ ଆମର କେତେ ବଡ଼ ବନ୍ଧୁ, ତା ଅଧିକ ବିପଦ ସମୟରେ ହିଁ ଜଣାପଡ଼ିବ ଏବଂ ଆମେ ଆଶା କରିବା ଆମ ଦେଶର ଅନେକ ଯେଉଁ ରହିଛନ୍ତି ଲୋକମାନେ ଏହାକୁ ନେଇ ସମ୍ବେଦନଶୀଳ ଥିବେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଆଜି ମୁଖ୍ୟମନ୍ତ୍ରୀଙ୍କର ହ୍ୟାପି ବର୍ଥଡେ। ଆମେ ଏଇ କଥା କହିବୁ, ଆମ କଥା ରଖିବେ ତ ମୁଖ୍ୟମନ୍ତ୍ରୀ? ଶେଷ ପ୍ରସଙ୍ଗ ହେଉଛି ସାମ୍ବାଦିକ ଶିଲା ନାହାନ୍ତି। ଶିଲା ଅନେକ କଥା ଶିଖେଇ ଦେଇ ଯାଇଛନ୍ତି। କ'ଣ ଶିଖେଇଛନ୍ତି ତା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯିବି ଦର୍ଶକ ବନ୍ଧୁ, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।
ଆଜି ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମଦିନ। ସବୁଠି ଛୁଟିଛି ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନର ସୁଅ। 53 ପୁରୀ 54 ବର୍ଷରେ ପଦାର୍ପଣ କରିଛନ୍ତି ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୋହନ ମାଝୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୋଦି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶାର କଠିନ ପରିଶ୍ରମୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଜନ୍ମଦିନ ଅବସରରେ ଅଭିନନ୍ଦନ। ଓଡ଼ିଶାର ବିକାଶ ପଥକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ରାଜ୍ୟର ଯୁବପିଢ଼ିକୁ ସଶକ୍ତ କରିବା ପାଇଁ ତାଙ୍କର ଅସାଧାରଣ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ତାଙ୍କର ଦୀର୍ଘ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଦଳୀୟ କର୍ମୀ ନେତୃବୃନ୍ଦଙ୍କ ସମେତ ସାରା ଦେଶରୁ ତାଙ୍କୁ ଜନ୍ମଦିନ ପାଇଁ ଶୁଭେଚ୍ଛାର ବାର୍ତ୍ତା ଆସୁଛି। 4.5 କୋଟି ଓଡ଼ିଆଙ୍କ ମୁଖିଆଙ୍କୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଜନ୍ମଦିନ ଅବସରରେ ଢେର ସାରା ଶୁଭକାମନା ଜଣାଉଛନ୍ତି। ଜଣେ ସରଳ ବ୍ୟକ୍ତିତ୍ୱ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ଦିଗରେ କାର୍ଯ୍ୟ କରି ଆସୁଛନ୍ତି। 2024ରେ କେନ୍ଦୁଝର ବିଧାନସଭା ଆସନରୁ ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଭାବରେ ମୋହନଙ୍କର ଗ୍ରହଣୀୟତା ବଢ଼ିଛି। ନିୟମିତ ଅଭିଯୋଗ ଶୁଣାଣି କରି ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ବି ମୋହନଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ।
Thank you, Jai Jagannath.
ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଷ୍ଟରେ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ଆପଣ ଦେଖୁଛନ୍ତି ଏକ୍ସର ପୋଷ୍ଟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜନ୍ମଦିନର ଶୁଭେଚ୍ଛା। ଓଡ଼ିଶାର ବିକାଶ ପାଇଁ ନିରନ୍ତର ଭାବରେ ସେ କାମ କରୁଛନ୍ତି। ତାଙ୍କର ଏହି ନିଷ୍ଠା, ତାଙ୍କର ଏହି କର୍ତ୍ତବ୍ୟ ଦିନେ ରାଜ୍ୟକୁ ଆଗକୁ ନେବ। ଯୁବପିଢ଼ିଙ୍କୁ ସଶକ୍ତ କରିବାରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ସୁସ୍ଥ ଦୀର୍ଘ ଜୀବନ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଅମିତ ଶାହା ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଏବଂ ଆଜି ଦେଖିବା କି ସାରା ଓଡ଼ିଶା କାହିଁକି ଭାରତବର୍ଷରୁ ଆଜି ଶୁଭେଚ୍ଛା ଅଭିନନ୍ଦନ ସୁଅ ଛୁଟିବାରେ ଲାଗିଛି। ଆପଣ ଜାଣନ୍ତି, 1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝର ଜିଲ୍ଲାର ରାଇକିଆ ଗାଁରେ ମୋହନ ମାଝୀ ଜନ୍ମଗ୍ରହଣ କରିଥିଲେ। 1987 ମସିହାରେ ସ୍କୁଲ ପାଠ ସାରି ଆନନ୍ଦପୁର କଲେଜରେ ନାଁ ଲେଖାଇଥିଲେ ଏବଂ 90 ମସିହାରେ ଆନନ୍ଦପୁର କଲେଜରୁ ପାଠପଢ଼ା ସାରିଥିଲେ ଏବଂ ଶିଶୁ ମନ୍ଦିରରେ ଶିକ୍ଷକ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। କିନ୍ତୁ ତାଙ୍କର ରାଜନୀତି ପ୍ରତି ଦୁର୍ବଳତା ଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ଓଡ଼ିଶାର ଏବଂ ଏ ସମୟ ଭିତରେ ଲୋକଙ୍କର ପାଇଁ ଗ୍ରହଣୀୟତା ତାଙ୍କର ବଢ଼ିଛି ଏବଂ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ତାଙ୍କର କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି। କଠିନ ପରିଶ୍ରମ ମୁଖ୍ୟମନ୍ତ୍ରୀ ଭାବରେ ଏକ୍ସରେ ମଧ୍ୟ ଉଲ୍ଲେଖ କରିଛନ୍ତି ଆଜି ଜନ୍ମଦିନ ଅବସରରେ, ଶୁଭେଚ୍ଛା ଅଭିନନ୍ଦନ ଅବସରରେ। ଏବଂ ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଏବଂ
ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମଦିନ। ଜନ୍ମଦିନ ଅବସରରେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଗୋଟିଏ ଛୋଟିଆ ଉପହାର ଏବଂ ଆଉ କିଛି ପ୍ରଶ୍ନ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 54 ବର୍ଷ ବୟସରେ ପାଦ ଦେଇଛନ୍ତି। ରାଜନୀତିରେ 54 ବର୍ଷ ଗୋଟେ ବଡ଼ ବୟସ ନୁହେଁ। 52 ବର୍ଷ ବୟସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଚରଣ ମାଝୀଙ୍କୁ ଆମେ କେବଳ ଗୋଟିଏ କଥା କହିବୁ, ଆମ କଥା ରଖିବେ ତ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଜନ୍ମଦିନରେ ଆମେମାନେ କ'ଣ ଚିନ୍ତା କରୁ? ଜନ୍ମଦିନର ଅନୁଚିନ୍ତା କ'ଣ? ଆପଣ ନିଜ କଥା ନିଜେ ଚିନ୍ତା କରନ୍ତୁ। ଜନ୍ମଦିନରେ ଆମ ଜୀବନର ବର୍ଷେ ସରିଯାଏ ନା ଆମ ଜୀବନରେ ସଫଳତାର ଗୋଟିଏ ବର୍ଷ ଆଡ୍ ହେଇଯାଏ? ଏହା ମଧ୍ୟ ଏକ ପ୍ରଶ୍ନ ଅଟେ। ଜଣେ କେମିତି ତାର ଜନ୍ମଦିନକୁ ଦେଖେ, ତାର ନିଜର ଅନୁଚିନ୍ତା ଉପରେ ନିର୍ଭର କରେ। ଥରେ ଥରେ ଆମେ ଆମ ଜନ୍ମଦିନରେ ଅନେକ ଗୁଡ଼ିଏ ଶପଥ ନେଉ। ଜନ୍ମଦିନ ଆମକୁ ଏହା କହିଦିଏ ଯେ ଆମେ କୋଉଠି ଜନ୍ମ ହେଇଛେ, ଆମର ରୁଟ୍ କ'ଣ, ଆମେ କୋଉଠୁ ଆସିଛେ ଏବଂ ଆମେ କାହା ପାଇଁ କାମ କରୁଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଝରର ରାଇକଳାର ଏକ ଛୋଟିଆ ଗାଁରେ ଜନ୍ମଗ୍ରହଣ କରିଥିଲେ। ପିଅନ ଥିଲେ ତାଙ୍କ ବାପା। ଗୋଟେ ଛୋଟିଆ ଗରିବ ପରିବାରରୁ ତାଙ୍କର ଜୀବନ ଆରମ୍ଭ ହେଇଥିଲା। ଜୀବନରେ ଅନେକ ଆଦର୍ଶକୁ ପାଖରେ ଧରି ସେ ବଡ଼ ହେଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ରହିଲେ ଏବଂ ଶିକ୍ଷକ ବେଳର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜୀବନର ଅନେକ ସଂଘର୍ଷ ଦେଇ ସେ ଗତି କରି ପ୍ରଥମେ ବିଧାୟକ ହେଲେ। 2000 ମସିହାରେ ବିଧାୟକ ହେଲେ, 2004 ମସିହାରେ ବିଧାୟକ ହେଲେ, 2009 ମସିହାରେ ବିଧାୟକ ହେଲେ, ତାପରେ 2019 ମସିହା ଏବଂ ତାପରେ 2024 ମସିହାରେ ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ଭାବରେ ନିଜର ଜୀବନ ଆରମ୍ଭ କଲେ। ଜୀବନରେ ସେ କେବେ ଚିନ୍ତା କରିପାରିନଥିବେ ସେ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ସମୟ କାଳ ଚକ୍ର ଏମିତି ଦେଇ ଗତି କରେ, ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ଯେକୌଣସି ସ୍ଥାନକୁ ଚାଲି ଯାଇପାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୁରୁଦାୟିତ୍ୱ ମିଳିଛି ଏବଂ ଏହି ଗୁରୁଦାୟିତ୍ୱ ସହିତ ଭାରତୀୟ ଜନତା ପାର୍ଟି ଏବଂ ସେ ନିଜେ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ରାଜ୍ୟର ଅନେକ ବଡ଼ ବଡ଼ ନେତୃତ୍ୱ ଏବଂ ଦେଶର ବଡ଼ ବଡ଼ ନେତୃତ୍ୱ ବର୍ଥଡେ ୱିଶ୍ କରିଥିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଫୋନ୍ ଦେଖିବା ପାଇଁ ସମୟ ହେଇନଥିବ। ଦିନ ତମାମ ସେ ଅନେକ ବଡ଼ ବଡ଼ ଲୋକଙ୍କର ଆଶୀର୍ବାଦ ନେଇଥିବେ ଏବଂ ଏହି ଆଶୀର୍ବାଦ କେବଳ ଓଡ଼ିଶାର ବିକାଶ ପାଇଁ ହେଇଥିବ, ଏ ପ୍ରକାରର ଆଶା କରିବୁ। ଆମେ ଏଠି ତାଙ୍କୁ କ'ଣ ମାଗିବା ପାଇଁ ଚାହିଁବୁ?
ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ କହିଛନ୍ତି ଯେ ମୁଁ ପ୍ରତ୍ୟେକ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ତିନି ତିନି ଥର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ମୋହନ ଚରଣ ମାଝୀ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ ଲୋକଙ୍କର ସୁଖ ଦୁଃଖରେ ଠିଆ ହେବି। ଓଡ଼ିଶାର ଅନେକ ଅଞ୍ଚଳରେ, ଅନେକ ସ୍ଥାନରେ ଏବେ ଅନେକ ଲୋକଙ୍କୁ ଘର ମିଳିନଥିବ, ଅନେକ ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ନଥିବ, ଅନେକ ଲୋକ ଏବେ ଦୁଃଖ କଷ୍ଟରେ ଥିବେ। ଯେଉଁମାନେ ଭୋଟ ଦେଇଥିବେ, ସେମାନେ ଅନେକ ଆଶା ନେଇ ଆଗକୁ ବଢ଼ିବେ ବୋଲି ଚେଷ୍ଟା କରିଥିବେ। ଓଡ଼ିଶାର ଅନେକ ଯୁବବର୍ଗ ଚିନ୍ତା କରିଥିବେ, ଯେତେବେଳେ ଅନେକ ଇଣ୍ଡଷ୍ଟ୍ରି ଏବଂ ଶିଳ୍ପର କଥା କୁହାଯାଉଛି, ଓଡ଼ିଶାରେ ସେମାନଙ୍କୁ ଚାକିରି ମିଳୁ। ଓଡ଼ିଶାର ଅନେକ ଲୋକ ଏଇଆ ଚିନ୍ତା କରିଥିବେ, ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇଥିବାରୁ ଆମ କଥା ଶୁଣିବେ। ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ କଥା ରଖିବେ ଏବଂ ଆମ କଥା ରଖି ଲୋକଙ୍କର ସେବା ଆହୁରି ଭଲ ଭାବରେ କରିବେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଥରେ ଥରେ ଆପଣ କ'ଣ ଭାବୁଥିବେ ଏବଂ ଆପଣଙ୍କ ଜୀବନରେ କ'ଣ ହେଇଯିବ ଆପଣ ଜାଣିନାହାନ୍ତି। ଶେଷ ପ୍ରସଙ୍ଗ ଦୁଃଖଦାୟକ ଅଟେ ଏବଂ ଯେଉଁ ମହିଳା ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେ ହେଉଛନ୍ତି ଓଡ଼ିଶାରେ ସାମ୍ବାଦିକତା କରୁଥିବା ଜଣେ ମହିଳା, ଯାହାଙ୍କର ନାଁ ହେଉଛି ଶିଲା। ଭୁବନେଶ୍ୱରରେ ସାମ୍ବାଦିକତା କରୁଥିଲେ। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାରେ ତାଙ୍କ ସହିତ ମିଶିଥିବା ଅନେକ ସାମ୍ବାଦିକ ଏବଂ ସାମ୍ବାଦିକା ଆଜି ଦୁଃଖରେ ରହିଛନ୍ତି। ଜଣେ ବ୍ୟକ୍ତି ଯେତେବେଳେ ଜୀବନ ଆରମ୍ଭ କରେ ଆଉ ଜୀବନ ଶେଷ କରେ, ତା ମଧ୍ୟରେ ତା ଜୀବନର ଶୈଳୀ ଏବଂ ଜୀବନରେ କାର୍ଯ୍ୟ କରିବାର କ୍ଷମତା ତାକୁ ଲୋକମାନଙ୍କ ପାଖକୁ ପହଞ୍ଚେ। ଫେସବୁକ୍ ଆଜି ଖୋଲିବା ମାତ୍ରେ ଶିଲାଙ୍କର ଫଟୋ ହିଁ ଆସୁଛି। ଓଡ଼ିଶାର ସାମ୍ବାଦିକମାନେ ଆଜି ଶିଲାଙ୍କୁ ମନେ ପକାଉଛନ୍ତି। ବାଲି ରାସ୍ତାରେ ପଡ଼ିଥିଲା, ସେ ସ୍କୁଟି ଚଲାଉଥିଲେ ଏବଂ ଗାଡ଼ିରୁ ପଡ଼ିଗଲେ ଏବଂ ବସ୍ରେ ମାଡ଼ ହୋଇ ତାଙ୍କର ଜୀବନ ଚାଲିଗଲା। ଥରେ ଥରେ ଜୀବନରେ ଏମିତି କିଛି କାର୍ଯ୍ୟ ଅନେକ କିଛି ଲୋକଙ୍କୁ ଚେତେଇ ଦିଏ। ସେଇ ଜାଗାରେ ଯଦି ଆଜି ବାଲି ପଡ଼ିନଥାନ୍ତା, ଆଜି ବୋଧହୁଏ ଶିଲା ବଞ୍ଚି ପାରିଥାନ୍ତେ। ଅନ୍ୟପଟେ ଜୀବନ ଏବଂ କାଳ ଯେତେବେଳେ ସରି ସରି ଆସେ, ଆପଣ ତାକୁ ରଖିପାରିବେ ନାହିଁ। ଶିଲାକୁ ଲୋକମାନେ କୋଉ କୋଉ ପ୍ରକାରରେ ମନେ ପକେଇବେ? କିଏ କହୁଛି ମୋତେ ଦିଦି ଆଉ ଅପା ଡାକିବା ପାଇଁ କହୁଥିଲେ, ମ୍ୟାଡ଼ାମ ଡାକିବା ପାଇଁ ମନା କରୁଥିଲେ। କିଛି ରାଜନେତା ଏବଂ ରାଜନୀତି କହୁଛନ୍ତି ଶିଲା ସ୍ପଷ୍ଟବାଦୀ ଥିଲେ। କିଛି ଲୋକ ଯେଉଁମାନେ ଅଫିସରେ ତାଙ୍କ ସହିତ କାମ କରିଛନ୍ତି, ସେମାନେ କହୁଛନ୍ତି ଶିଲା ବହୁତ ଭଲ ପାଉଥିଲେ ଏବଂ ଲୋକଙ୍କୁ ଭଲ ପାଇବା ଦଉଥିଲେ। ତାଙ୍କ ଜୀବନରେ ସଂଘର୍ଷ ଥିଲା, ପରିବାରରେ ଅନେକ ଗୁଡ଼ିଏ ଦୁଃଖ ଥିଲା। ତାଙ୍କର ଛୋଟ ଶିଶୁଟିକୁ ଛାଡ଼ି ସେ ଦୁନିଆରୁ ଚାଲି ଯାଇଛନ୍ତି ଏବଂ ସମାଜକୁ ଏଇ କଥା ଶିଖେଇ ଦେଇ ଯାଇଛନ୍ତି, ଆପଣଙ୍କର ସମୟ ଯେକୌଣସି ସମୟରେ କୌଣସି ପ୍ରକାରରେ ଖରାପ ହେଇଯାଇପାରେ। ସମୟକୁ ଭଲ ଭାବରେ ଉପଯୋଗ କରନ୍ତୁ, ପ୍ରତ୍ୟେକ ସମୟରେ ଖୁସି ରୁହନ୍ତୁ। କୌଣସି ନା କୌଣସି ସମୟରେ ଆପଣଙ୍କ ଜୀବନରେ ବିପଦ ଆସିଯାଇପାରେ ଏବଂ ସେଇ ସମୟଟି ଆପଣଙ୍କ ଜୀବନର ଶେଷ ସମୟ ହେଇପାରେ। ନ୍ୟୁଜ୍ 18 ଓଡ଼ିଆ ପରିବାରର ଶିଲାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଅସଲ କଥାକୁ ଏଇଠି ରଖୁଛି। ନମସ୍କାର।